ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଗୁରୁ ଦିବସ ଭାଷଣ ଜାଣିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମ ସ୍ଲୋଗାନ, ଯିଏ ନିଜେ ଜଳି ଆମ ଜୀବନକୁ ଆଲୋକିତ କରନ୍ତି, ଯିଏ ନିଜ ସ୍ୱପ୍ନକୁ ଭୁଲି ଆମ ସ୍ୱପ୍ନକୁ ସାକାର କରନ୍ତି, ସେ ହେଉଛନ୍ତି ଗୁରୁ। ସେ ହେଉଛନ୍ତି ଆମ ଜୀବନର ସବୁଠାରୁ ମହାନ ଦିଗଦର୍ଶକ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜନ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର। ଆଜି ମୁଁ ଏଠାରେ କେବଳ ଏକ ଭାଷଣ ଦେବା ପାଇଁ ଠିଆ ହୋଇନାହିଁ। ଆଜି ମୁଁ ଠିଆ ହୋଇଛି ସେହି ମହାନ ମଣିଷଙ୍କ ମହିମା ଗାଇବା ପାଇଁ, ଯାହାଙ୍କ ହାତରେ ଚକ୍ ଥାଏ, କିନ୍ତୁ ସେହି ଚକରେ ଲେଖାଯାଏ ଆମର ଭବିଷ୍ୟତ। ଗୁରୁ, ଏହା କେବଳ ଦୁଇଟି ଅକ୍ଷରର ଶବ୍ଦ ନୁହେଁ। ଏହା ଏକ ଭାବନା, ଏହା ଏକ ବିଶ୍ୱାସ, ଏହା ଏକ ଆଶୀର୍ବାଦ। ମା ଆମକୁ ଜନ୍ମ ଦିଅନ୍ତି, ବାପା ଆମକୁ ଲାଳନ ପାଳନ କରନ୍ତି, କିନ୍ତୁ ଗୁରୁ ଆମକୁ ମଣିଷ ହେବାର କଳା ଶିଖାନ୍ତି। ଆମେ ଯେତେବେଳେ କହୁ, ମୁଁ ପାରିବି ନାହିଁ, ଗୁରୁଙ୍କ ମୁଖରୁ ଆସେ ସେହି ଅମୂଲ୍ୟ ଶବ୍ଦ, ଚେଷ୍ଟା କର, ତୁମେ ନିଶ୍ଚୟ ପାରିବ। କେତେ ଛୋଟ ଏହି ବାକ୍ୟ, କିନ୍ତୁ କେତେ ବଡ଼ ଶକ୍ତି ଲୁଚିଛି ଏହା ଭିତରେ। ଜଣେ ଭଲ ଗୁରୁ ଜଣେ ଭୟଭୀତ ଛାତ୍ରକୁ ସାହସୀ କରିପାରନ୍ତି, ଜଣେ ଦୁର୍ବଳ ଛାତ୍ରକୁ ଆତ୍ମବିଶ୍ୱାସୀ କରିପାରନ୍ତି ଏବଂ ଜଣେ ସାଧାରଣ ଛାତ୍ରକୁ ଅସାଧାରଣ କରିପାରନ୍ତି। ଗୁରୁଙ୍କ ମହତ୍ତ୍ୱ। ଗୁରୁ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଆମକୁ ସତ୍ୟ କହିବା ଶିଖାନ୍ତି, ଭୁଲରୁ ଶିଖିବା ଶିଖାନ୍ତି, ପଡ଼ିଗଲେ ପୁଣି ଉଠିବା ଶିଖାନ୍ତି, ହାରିଗଲେ ମଧ୍ୟ ହାର ନ ମାନିବା ଶିଖାନ୍ତି। ସେଥିପାଇଁ କୁହାଯାଏ, ବହି ଜ୍ଞାନ ଦିଏ, କିନ୍ତୁ ଗୁରୁ ଜ୍ଞାନକୁ ଜୀବନରେ ବଞ୍ଚିବା ଶିଖାନ୍ତି। ଗୁରୁଙ୍କ ତ୍ୟାଗ। ଗୁରୁଙ୍କ ତ୍ୟାଗର ମୂଲ୍ୟ କେବେ ଟଙ୍କାରେ ମାପି ହେବ ନାହିଁ। ଆମେ ଆଜି ଯେଉଁ ସଫଳତାର ସ୍ୱପ୍ନ ଦେଖୁଛୁ, ସେହି ସ୍ୱପ୍ନର ପ୍ରଥମ ଅକ୍ଷରଟି ଲେଖିଥିଲେ ଆମ ଗୁରୁ। ଆମେ ଯେଦିନ ସଫଳ ହେବୁ, ସେଦିନ ହୁଏତ ଆମ ହାତରେ ପୁରସ୍କାର ଥିବ, କିନ୍ତୁ ଆମ ସଫଳତାର ପଛରେ ଥିବା ଗୁରୁଙ୍କ ପରିଶ୍ରମକୁ କେବେ ଭୁଲିବା ନାହିଁ। ଛାତ୍ରର ସଫଳତା ହେଉଛି ଗୁରୁଙ୍କ ସବୁଠାରୁ ବଡ଼ ଗୁରୁ ଦକ୍ଷିଣା। ହୃଦୟସ୍ପର୍ଶୀ ମୁହୂର୍ତ୍ତ। ଗୁରୁଜନ, ଆମେ ହୁଏତ ଆପଣଙ୍କ ପଢ଼ାଇଥିବା ସବୁ ପାଠ ମନେ ରଖିପାରିବୁ ନାହିଁ, କିନ୍ତୁ ଆମେ କେବେ ଭୁଲିବୁ ନାହିଁ, ଯେତେବେଳେ ସମସ୍ତେ ଆମକୁ କହିଥିଲେ ତୁମେ ପାରିବ ନାହିଁ, ସେତେବେଳେ ଆପଣ କହିଥିଲେ, ମୁଁ ଜାଣେ ତୁମେ ପାରିବ। ଆଜି ଯଦି ଆମ ଆଖିରେ ସ୍ୱପ୍ନ ଅଛି, ତାହାର ପଛରେ ଗୁରୁଙ୍କ ପ୍ରେରଣା ଅଛି। ଆଜି ଯଦି ଆମ ପାଦରେ ଆତ୍ମବିଶ୍ୱାସ ଅଛି, ତାହାର ପଛରେ ଗୁରୁଙ୍କ ଆଶୀର୍ବାଦ ଅଛି। ଆଜି ଯଦି ଆମେ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଛୁ, ତାହାର ପଛରେ ଗୁରୁଙ୍କ ଶିକ୍ଷା ଅଛି। ଶେଷର ଜୋରଦାର ବାର୍ତ୍ତା। ତେଣୁ ଆସନ୍ତୁ, ଏହି ଗୁରୁ ଦିବସରେ ଆମେ କେବଳ ଫୁଲ ଦେଇ, ଉପହାର ଦେଇ ଗୁରୁଙ୍କୁ ସମ୍ମାନ ନ କରି ନିଜ ଜୀବନକୁ ଭଲ କରିବା, ନିଜ ଚରିତ୍ରକୁ ଶ୍ରେଷ୍ଠ କରିବା, ସତ୍ୟର ପଥରେ ଚାଲିବା ଏବଂ ଗୁରୁଙ୍କ ସ୍ୱପ୍ନକୁ ସାକାର କରିବା। କାରଣ ଗୁରୁଙ୍କୁ ଦିଆ ସବୁଠାରୁ ବଡ଼ ଗୁରୁ ଦକ୍ଷିଣା ଆମର ସଫଳତା ନୁହେଁ, ଆମର ସୁନ୍ଦର ଚରିତ୍ର। ମୋର ସମସ୍ତ ପୂଜ୍ୟ ଗୁରୁଜନଙ୍କୁ ଗୁରୁ ଦିବସର ଅନ୍ତରରୁ ଆନ୍ତରିକ ଶୁଭେଚ୍ଛା। ଗୁରୁଦେବଙ୍କୁ ଶତ ଶତ ପ୍ରଣାମ। ଜୟ ହିନ୍ଦ। ବନ୍ଧୁମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ